ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ଅଧ kilo tomato. Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶୁକ୍ରବାର, କାଲି ତ ଗୁରୁବାର ହେଇଥିଲା। କିଛି ଠିକ୍ସେ ଖିଆପିଆ ହେଇପାରିନି। ଆଜି ଉଷୁନା ଭାତ ହେବ, ଚିକେନ୍ ତରକାରୀ ହେବ, କଲରା ଚିପ୍ସ କରିବି, ଆଳୁ ଭାଜିବି, ଡାଲମା କରିବି। ବହୁତ ସାରା ରୋଷେଇ ଅଛି। ସକାଳେ ବି ଉଠିକି ପଳେଇ ଆସିଲି। କଲରା ବହୁତ ସାରା ଆମର ଫଳିଛି, ତୋଳିବା। ଦେଖନ୍ତୁ, ଚେୟାର ସବୁ ପଡ଼ିଛି ଏଠି, ଚେୟାର ପଡ଼ିଛି। ଚେୟାରରେ ଠିଆ ହେଇକି କଲରା ତୋଳା ହେବ, କାହିଁକିନା କଲରା ଆମ୍ବ ଗଛରେ ଫଳିଛି, ଆମ୍ବ ଗଛରେ ମାଡ଼ିଛି।
କଲରା ଯାଇ।
ଦେଖନ୍ତୁ, ଚେୟାର ଏଇଠି ଆମେ ପକେଇ ଦେଇଛୁ, କାହିଁକିନା ବହୁତ ଉପରେ ମାଡ଼ିଛି ଡଙ୍କ ଆଉ କଲରା ଫଳିଛି। ଦେଖନ୍ତୁ, ଆମ୍ବ ଗଛରେ କଲରା ଫଳିଛି, ମାନେ କଲରା ମାଡ଼ିଛି। ହଜବେଣ୍ଡ ଏବେ କ୍ୟାମେରା ଧରିବେ, ମୁଁ ତୋଳିବି। ଏଇ ଦେଖନ୍ତୁ, ଉପରେ ସବୁ ଫଳିଛି। ମୁଁ ଚେୟାରରେ ଠିଆ ହେଇକି ତୋଳିବି। ଚାଲନ୍ତୁ, କଲରା ତୋଳିବା।
ହଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲରା ଫଳିଛି। ଦେଖନ୍ତୁ, କଲରା ତ ଏବେ ଫଳିଛି, ଆପଣମାନେ ଦେଖୁଛନ୍ତି, ବହୁତ ସାରା କଲରା ଫଳିଛି, ତୋଳିବା। ସାଙ୍ଗମାନେ ଦେଖନ୍ତୁ, ପୁରା ଚେୟାର ଉପରେ ଠିଆ ହେଇକି ତୋଳୁଛି କଲରା। ଦେଖନ୍ତୁ, ଏଠି କଲରା ଫଳିଛି, ଦେଖିଲେ ଦେଖାଯାଉନି ବୋଧେ। ଏଇ ଦେଖନ୍ତୁ, ଫଳିଛି କେତେ ସାରା କଲରା। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସାରା କଲରା ଫଳିଛି।
ସେ ଗୋଟେ ଭିତରକୁ ଫଳିଛି।
ପୁରା ଆମ୍ବ ଗଛ ସାରା ମାଡ଼ିକି ପୁରା ଫଳିଛି। ଦେଖନ୍ତୁ, ଦେଖିଲେ? ଏଇଠି ଦେଖନ୍ତୁ, ତୋଳିବା ଏବେ। ହଜବେଣ୍ଡକୁ ଫୋନଟା ଦେଇଦେବା ଆଉ କଲରା ତୋଳିବା। କେତେ ସାରା କଷି ହେଇଛି ହେଲା, ଆହୁରି କେତେ ସାରା କଲରା। ଦେଖନ୍ତୁ ସାଙ୍ଗମାନେ, କଲରା। ଏଇଠି ହେଇଛି ପୁରା। କେମିତି ତୋଳିବି?
ସେଇଟା ଭିତରକୁ ହେଇଛି।
ସେଇଟା ହେଇଛି ବା।
ହଁ, ଦେଖିବା, ମୁଁ ସେଇଟା ତୋଳିଦେବି। ରୁହ ରୁହ, ଟାଣନି। ଆରେ ଟାଣନି, ଛିଣ୍ଡିଯିବ। ଆରେ।
ଆହୁରି ହେଇଛି ଭିତରକୁ, କେତେ ହେଇଛି। ଏଇଟାକୁ ନୁହଁ, କେତେ କଲରା ଦେଖ, ଦେଖ, ତାଙ୍କୁ ଦେଖାଉନ ପାଖକୁ ଆଣିକି। ଦେଖନ୍ତୁ ସାଙ୍ଗମାନେ, କେତେ ପେନ୍ଥା ପେନ୍ଥା କଲରା ସବୁ କଷି ହେଇଛି। ଦେଖନ୍ତୁ, ପୁରା ଡଙ୍କ ସାରା କଲରା ପୁରା କଷି ହେଇଛି। ଦେଖିଲେ? ରଖିଦେବା, ଆମ୍ବ ଗଛରେ ପକେଇ ଦଉଛି।
ହୁଁ।
ଗୋଟେ ମାଡ଼ୁ। ଆଉ ସିଆଡ଼କୁ ହେଇଛି, ତୋଳିବା। ଆଉ ଗୋଟେ କୋଉଠି ଦେଖିଥିଲି ଏଇଠି।
ସେ ଆଗକୁ।
ଏଇଠି ବା, ଏଇଠି।
ହଁ, ଚେୟାରଟା ପକା।
କାଇଁ, କୋଉଠି? ଆମ୍ବ ଗଛରେ କଲରା ଫଳିଛି। ଆହୁରି ତଳେ ଫଳିଛି।
ତୋଳ।
ସାଙ୍ଗମାନେ ଦେଖନ୍ତୁ, ଆହୁରି କଲରା କେମିତି ଫଳିଛି। ପୁରା ଫ୍ରେଶ୍ ଫ୍ରେଶ୍ କଲରା ହେଇଛି, ଦେଖିଲ। ଏଇଠି। ଦେଖନ୍ତୁ, ଭଣ୍ଡା ଫଳିଛି, ଭଣ୍ଡା ତୋଳିଦେବା, ଡାଲମାରେ ପକେଇବା।
ଦେଖନ୍ତୁ ସାଙ୍ଗମାନେ, ଅଧ କିଲୋ କଲରା ବାହାରିଲା, ପୁରା ଫ୍ରେଶ୍ ଫ୍ରେଶ୍ କଲରା। ଆକୁ ନେଇକି ପୁରା ଭାଜିବି ଆଉ ଉଷୁନା ଭାତ, ଗରମ ଭାତ ପଖାଳିବି, ଚିକେନ୍ କଷା କରିବି, ଡାଲି, ଆଳୁ, ବହୁତ ସାରା ରୋଷେଇ କରିଛି, ଧୁମଧାମ ଖାଇବି। କାଲି ଗୁରୁବାର ଥିଲା, ଠିକ୍ସେ ଖିଆ ହେଇନି। ଆଜି ପେଟ ପୂଜାଟା ଜମିଯିବ। ଦେଖନ୍ତୁ, ଡେରି ନ କରିକି ଘରକୁ ପଳେଇବା, ରୋଷେଇ ଷ୍ଟାର୍ଟ କରିବା।
ରୋଷେଇବାସ ସବୁ ସରିଗଲାଣି। ଭାତ, ଡାଲମା, ସାଲଡ଼, କଲରା ଚିପ୍ସ, ଚିକେନ୍ ତରକାରୀ ସବୁ ହେଇଗଲାଣି ସାଙ୍ଗମାନେ। ଯାଉଛି ଖାଇ ଦେଇକି ଶୋଇପଡ଼ିବି। ଶୋଇକି ଉଠିକି ଆପଣମାନଙ୍କ ସହିତ ପରେ କଥା ହେବି।
ଆପଣମାନେ ସକାଳେ ଦେଖିଥିଲେ ମୁଁ ଗାଧେଇ ନଥିଲି। ଶୋଇକି ଉଠିକି ବାସି କାମ ସାରିକି ଯାଇକି କଲରା ତୋଳିଥିଲି। କଲରା ତୋଳିକି ଆଣି ସାରିଲା ପରେ ଗାଧେଇକି ଆସିକି ଭାତ, ଡାଲମା, ଚିକେନ୍ ତରକାରୀ, ଦହି କାକୁଡ଼ି ସାଲଡ଼ ସବୁ ବନେଇଲି, ଖାଇଲି। ଏତେ ମୁଁ ବ୍ୟସ୍ତରେ ଥିଲି ଯେ ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି, ସରି ସାଙ୍ଗମାନେ। ଏବେ ଆସି ରାତି 10:30 ହେଲାଣି। ଏବେ ମୁଁ ଯାଇଥିଲି ପଳାଶୁଣି ହାଟକୁ, ପନିପରିବା ନେଇକି ଆସିଲି। ବହୁତ ବ୍ୟସ୍ତ ରହୁଛି, ବହୁତ ଘର କାମ ରହୁଛି, ଠିକ୍ସେ ମୁଁ ଭିଡ଼ିଓ କରିପାରୁନି, କାହିଁକିନା ଭିଡ଼ିଓ କଲେ ଟିକେ ଟାଇମ୍ ଅଧିକ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ସରି ସାଙ୍ଗମାନେ, ମନ ଦୁଃଖ କରିବାର ନାହିଁ। ଆପଣମାନଙ୍କ ପାଇଁ ତ ମୁଁ ରେସିପି ଆଗରୁ ଅଲରେଡ଼ି ଅପଲୋଡ଼ କରିଦେଇଛି। କଲରା ଚିପ୍ସ, ଚିକେନ୍ ତରକାରୀ, ଦହି କାକୁଡ଼ି ସାଲଡ଼, ବହୁତ କିଛି ରେସିପି ରଖିଛି। ମନ ଦୁଃଖ ନ କରିକି ଯାଇକି ଭିଡ଼ିଓ ଦେଖିପାରିବେ। ମୋ ଚ୍ୟାନେଲରେ ମୁଁ ସବୁ ଭିଡ଼ିଓକୁ ଅପଲୋଡ଼ କରିଦେଇଛି, ଯାଆନ୍ତୁ ଆଉ ଦେଖନ୍ତୁ। ଆପଣଙ୍କୁ କେଉଁ କେଉଁ ରେସିପି ଭଲ ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। ଏତେ ମୁଁ ପରିଶ୍ରମ କରିକି ବି ମୋତେ ଆପଣମାନେ ଲାଇକ୍ କରିବାକୁ କଞ୍ଜୁସ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ କଞ୍ଜୁସ କରୁଛନ୍ତି, ଭିଡ଼ିଓ ଠିକ୍ସେ ଦେଖୁନାହାନ୍ତି। ଏତେ ପରିଶ୍ରମ କରିକି ମୋ ମନ ବହୁତ ଦୁଃଖ ହେଇଯାଉଛି। ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜମା ବି କଞ୍ଜୁସ କରନ୍ତୁନି, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ହଉ ସାଙ୍ଗମାନେ, ରାତି ଆସିକି ହେଇଗଲାଣି 10ଟା 45। ଏତିକିରେ ବ୍ଲଗିଂ ଶେଷ କରୁଛି। ତାପରେ ଏଡ଼ିଟିଂ କରିବି, ଭିଡ଼ିଓ ପୋଷ୍ଟ କରିବି, ବହୁତ ଟାଇମ୍ ଲାଗିବ। ଶୋଇଲା ବେଳକୁ ରାତି 1 ହେଇଯାଉଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।